ଭୂତକୋଠି ପାଲଟିଛି ତ୍ରିଲୋଚନପୁର ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନା ଅଛି, ହେଲେ ନାହାନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 27ଟି ଗାଁର ଲୋକେ ନିର୍ଭର କରନ୍ତି। ଏହି ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଅଭାବରୁ ବିଭିନ୍ନ ସମୟରେ ଲୋକମାନେ ମ୍ୟାଲେରିଆ, ଡାଇରିଆ, କିଡନୀ ଓ ଫାଇଲେରିଆ ଆଦି ରୋଗରେ ପୀଡ଼ିତ ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି 2003 ମସିହାରେ ତ୍ରିଲୋଚନପୁର ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ କରାଯାଇଥିଲା। ଏହି ଅଞ୍ଚଳରେ ମାଓବାଦୀଙ୍କ ପ୍ରାଦୁର୍ଭାବ ଯୋଗୁଁ 2011 ପରଠାରୁ ଏହି ଉପକେନ୍ଦ୍ର ଏକ ପ୍ରକାର ବନ୍ଦ ହୋଇଯାଇଥିଲା। କେବଳ ମଙ୍ଗଳବାର ଘଣ୍ଟାଏ ପାଇଁ ଖୋଲାଯାଉଥିଲା ଏହି କେନ୍ଦ୍ର। 2011ରୁ 2016 ମଧ୍ୟରେ ତ୍ରିଲୋଚନପୁର ପଞ୍ଚାୟତର 3 ଜଣଙ୍କୁ ମାଓବାଦୀମାନେ ହତ୍ୟା କରିବା ପରେ ଏହି କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ସ୍ଥାନୀୟ ଲୋକ ବାରମ୍ବାର ଦାବି କରିଆସୁଛନ୍ତି। ଏପରିକି ତ୍ରିଲୋଚନପୁର ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମବାସୀ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖିଥିଲେ। ଫଳରେ ସ୍ୱାସ୍ଥ୍ୟକର୍ମୀମାନେ ନିୟମିତ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏକ ମାସ ପରେ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳିଛି।
ଆମର ଯେନ୍ ଡକ୍ଟର ହସ୍ପିଟାଲ କାଜେ ଯେନ୍ ଆପତ୍ତି ଅଭିଯୋଗ କରିଥିଲୁ, ବଳଭଦ୍ର ମାଝୀ ଆସିକରି ଉଦ୍ଘାଟନ କରିଦେଇଥିଲେ। ଆଜି ଯାଏଁ ବି ସେ ବଳଭଦ୍ର ମାଝୀ ଆଉଛନ୍ ଯାଉଛନ୍, ମାତ୍ର ଡକ୍ଟର କିଏ ନାଇଁ ରହିବାର୍ କି ଏନ୍ଏମ୍ ମାନେ ବି ନାଇଁ ରହିବାର୍। ଯାଉଛନ୍ ଆଉଛନ୍, କିଛି ତାର ଦେଖା ନାହିଁ, ଭଲ ନାହିଁ, ମନ୍ଦ ନାହିଁ। ଜର ଦୁଃଖ ହେଲେ ଆମେ ଖୁବ୍ ଅସୁବିଧା ହେଇକରି ଲାଞ୍ଜିଗଡ଼ ଯାଉଛୁ। ଲାଞ୍ଜିଗଡ଼ ଗଲେ ବି ଶାନ୍ତିରେ ନାଇଁ ମିଲବାର୍। ଯାଉଛୁ ଆର୍ ଆଉଛୁ, ଆର୍ ଯାଉଛୁ ଆର୍ ଆଉଛୁ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ତ ଗଲା, ଯାହା ହେଇଛେ ହେଇଛେ, ସୁନ୍ଦର ବି ଅଛେ, ଫେର୍ ନାଇଁ ରହିଲେ ତ ଯେକୌଣସି ଜିନିଷ ବି ଖରାପ ହେଇଯିବା। ସେଥିର୍ କାଜେ ସେ ଘର ହେନ୍ତା ହେଇକି ରହିଛେ। ସବୁ ସାମାନ ପତ୍ର ସବୁ ଇଆଡ଼େ ସିଆଡ଼େ କରିଦେଲେ, ଗଡ଼ବଡ଼ କରିଦେଇକରି ସବୁ ଯାର୍ ମାତେ ସେ ନେଇଯାଇଛନ୍। ଆମେ ହେଥିଲାଗି ଖାଲି ବେଶୀ ଅସୁବିଧା ହଉଛେ ହସ୍ପିଟାଲ ଲାଗି। ସରକାର ତ ଆମେ ଯେକୌଣସି ମତେ ବି ଏଠି ଏନ୍ଏମ୍ ଡକ୍ଟର ରହିବାର ଲାଗି ଚେଷ୍ଟା କରୁଛୁ। କେତେ ଲୋକ କହିଲୁ ନା, ଏମ୍ଏଲ୍ଏ କହିଲୁ, ମନ୍ତ୍ରୀକେ କହିଲୁ, ଫେର୍ ବି ଏମ୍ଏଲ୍ଏ ଆସିଥିଲେ, ଏମ୍ଏଲ୍ଏକେ ବି କହିଛୁ।
ଏହି ଅଞ୍ଚଳରେ ରାସ୍ତା, ବିଜୁଳି, ଗମନାଗମନ, ପାନୀୟ ଜଳ ଏବଂ ଶିକ୍ଷା ବ୍ୟବସ୍ଥା ସ୍ୱାଭାବିକ ହୋଇସାରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ୱାଭାବିକ ହୋଇପାରୁନାହିଁ। ସ୍ଥାନୀୟ ପ୍ରଶାସନ ତୁରନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଏହି ଉପକେନ୍ଦ୍ରର ପୁନରୁଦ୍ଧାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।